ନମସ୍କାର ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ, ଆଜି ବସ୍ରେ ମୁଁ ଭିଡ଼ିଓ କରୁଛି। ତ ସକାଳୁ ଆମେ ବାହାରିକି ପଳେଇ ଆସିଲୁଣୁ। ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆଉ ସବୁଦିନ ତ ଭିଡ଼ିଓ ମୁଁ କରିପାରୁନି। ତ ଏବେ ବର୍ତ୍ତମାନ ବସ୍ରେ ବାହାରିକି ଆସିଲୁ। କ'ଣ ପାଇଁ ଆସିଲୁ, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ ମୁଁ କ'ଣ ପାଇଁ ହଠାତ୍ ବାହାରିକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ଆସିଲି ସୁମନକୁ ଧରିକି। ମୋ ପାଇଁ ତ ବସ୍ରେ ଆସିବା ବହୁତ କଷ୍ଟକର ପାଠ, କାରଣ ମୁଁ ବସ୍ରେ କେବେ ଆସିନି। ମୋର ତ ବାନ୍ତି, ଆପଣମାନେ ଜାଣିଥିବେ ଅଲରେଡ଼ି, କାର୍ରେ ଗଲେ, ବସ୍ରେ ଗଲେ ବାନ୍ତି। ତଥାପି ଫିର୍ ବି ଏମିତି ପରିସ୍ଥିତି ଆସିଲେ ତ ଯେଉଁଟା ନ କରିବା କଥା ସେଟା କରିବାକୁ ପଡ଼ିବ। ଆଉ ପରିସ୍ଥିତି ବାଧ୍ୟ କରୁଛି ବସ୍ରେ ଆସିବାକୁ। ଚାରିଜଣ ତ ବସ୍ରେ, ମାନେ ବାଇକ୍ରେ ଆସିବାଟା ସମ୍ଭବ ନୁହେଁ, ବର୍ଷା ଦିନ। ଆଉ ସବୁ କଥା ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ବା କହିବି? ମିଡ଼ିଲ୍ ଫ୍ୟାମିଲି ମାନେ କେତେ କଷ୍ଟ, ଆଉ ସବୁ ତ କଥା ଆପଣମାନେ ଜାଣିବେ, କହିବି ଆଉ କ'ଣ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ତ ସକାଳୁ ସକାଳୁ ଆସିଲା ପରେ ଆଉ ଭିଡ଼ିଓ ମାନେ ବାହାରିଲା ବେଲା ଭିଡ଼ିଓ ତ କରି ହେଲାନି, ବସ୍ରେ ପଳେଇ ଆସିଲୁ। ତ ଆସିକି ପହଞ୍ଚିଲୁ ଏଠି ଆମେ 9:30ରେ। ଏ ଭିତରେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି। ଆଉ ସୁମନ କେମିତି ହେଉଛି? ସୁମନ ତ ଖୁସି ହେଇଯାଉଛି। ଆଉ ଏଠି ମାଆକୁ ଛାଡ଼ିକି ଏଠି ଆଇକି ପାଇଛି, ଖୁସି ହବ ଆଉ ତା ଡବଲ ସବୁଆଡ଼େ ଖୁସି। ଆଉ ପଳେଇଲା ଟିକେ। ସୁମନ ସେ କିନ୍ତୁ ହଉଛି ହଉଛି। ତୋ ଟିକିଲି ଭିଡ଼ିଓ।
କାନ ଫୁଲ ଭିଡି ଦଉଛି।
ହଁ, କାନ ଫୁଲ।
କାନ ଫୁଲ ପଡୁଛି। ଆଉ ଚାଇ ଚାଇ ଚାଇ।
ଆଇତା ଖେଳୁନୁ ଖଟରେ, ଖଟ ଖେଳିବା ମନ ହଉନି। ଦୋଳିରେ ବସରେ ଏଠି ଏମିତି ପେଣ୍ଡ୍ରା ମୁହଁ। ଆଉ ଦେଇଦେବୁ ତାକୁ ଧରିପାରିବୁ।
ଏ ବୋପା, କଣ ହଉଛି?
ଏଇ, ଏମିତି କଣ ହଉଛି କିରେ? କାଳିଶ ଲାଗିଛି ତୋତେ? ଯା, ତାକୁ ଖେଳିବେ ଘରେ, ଆମେ ଏଠି ଆଇରେ ମୋର ଖାଇଦବୁ। ଖେଳିପାରିବୁନୁ? ଯା ଦେବ। ଯାଉ, ମୋତେ କିନ୍ତୁ ଏଠି ଆଇଲେ ମୋତେ ପ୍ରବଳ ଭୋକ ହୁଏ, ଏଠି ଭୋକ ହଉନି। କଟକ ଆଇଲା ମାନେ ମୋତେ ଖାଲି ଭୋକ ହବ, ଖାଇବି ଖାଇବି, କ'ଣ ଖାଇବି? ହେଲେ କାମ କରି କରି ମନ ହୁଏନି। ଆଉ ଆମ ବୋଉ ତ କେତେ କ'ଣ କରିଦିଉନୁ। ଡାଲମା, ଏଇଟା ହେଉଛି କଖାରୁ ଶାଗ ରାଇ, ଟମାଟୋ ବାଇଗଣ ଦଳା, ଛତୁ ତରକାରୀ, ଡାଲମା, କାଙ୍କଣ ଆଳୁ ଭଜା ସବୁ କରିଦେଇଛି। ମୁଁ ଖାଇସାରିଲେ ମୋ ବୋଉ ଖାଇବ, ସାଙ୍ଗ ହେଇ ଖାଇବୁ। ସାର୍ ତ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଇକି ସେ ପଳେଇଲେଣି। ଯେହେତୁ ଆଜି ଆମର ଟିକେ ନେମଟାଲ ପଡ଼ୁଛି, କାଲି ଆସିବା କଥା, କିନ୍ତୁ ଆଜି ହଠାତ୍ ଆସିଲୁ। ଆଉ ଯେହେତୁ ବାବା କହିଲେ ଆଜି ଆସିବାକୁ ପଡ଼ିବ, ସେଥିପାଇଁ ବସ୍ରେ, ବାଇକ୍ ତ ଆସିପାରିଲୁନୁ, ବର୍ଷା ଯେହେତୁ ହେଉଛି, ବସ୍ରେ ପଳେଇ ଆସିଲୁ। ଆଉ ସାର୍ ଜଲ୍ଦି ଖାଇକି ପଳେଇଲେଣି ସେଠିକି କାମକୁ, ବାପାଙ୍କର ସାର୍ଙ୍କର। ମୁଁ ଏଠି ଆଜି ସୁମନକୁ ଖୁଆଇକି ଖାଇ ବସିଥିଲି, ଆଉ ବୋଉ ଖାଇନି। ଆସୁ ତ ଖାଲି ତ ଆଇଠୁ ମାଗୁଛୁ, ଏଇଟା ଖାଇବି, ସେଇଟା ଖାଇବି। ମାମୁଁକୁ ଫୋନ୍ କରି କହୁନୁ କାଲି ଆସ, ଆମେ ଆଇଛୁ।
ଆଡ଼େଇଦେବି ସବୁ, ସେ ଖାଇବ। ଆଡ଼େଇଦେବି, କେତେବେଳେ ଖାଇବ? ଆଡ଼େଇଦେବି। ଖାଇଲା ପିଠଉଟା।
ବୋଉ କହୁଥିଲେ ତ, କହିଲେ ଇଆଡ଼େ କଖାରୁ ଡଙ୍କରା ବୁଢ଼ା ବୋଲି।
ଏଇଟା।
ହୁଁ, ବିକାଶ ସାଗର ନେଇଥିଲେ ବୁଢ଼ା ଗୁରା। ଶାଗର ତ କଅଁଳିଆ।
ଶାଗ ପୁରା କଣ ଝିଅ ଆଉ ଡାଲି ନା।
କଟକ ଆଇଲା ମାନେ ତ ମୋର କିଣାକିଣି ଆରମ୍ଭ ହେଇଗଲା। ସେଠି ଯେହେତୁ ବନ୍ଦୀ ହେଇକି ରହୁଛି ପଛପଟେ, କିଛି ଦେଖିପାରୁନି। ଆଉ ମୋ ବୋଉ ପାଖକୁ ଆଇଲା ମାନେ ସବୁ ମାନେ ବିକା ହେଉଛି। ଆଇଲା ମାନେ ତ ମୁଁ ରଖିବି। ଆଉ ଯେହେତୁ ସୁମନ ପାଇଁ ଗୋଟେ ଗାଧୋଇବା ପାଇଁ ଦିଦିଙ୍କଠୁ ଆଣିଥିଲି, ସେଇଟା ଟିକେ ବଡ଼ ହେଲା। ସେଇଟା ବହୁତ ବଡ଼, ଏଡ଼ିକିଟେ ନାଇଁ ଅଛି, ସେଥିରେ ସବୁ ସଉଦା ଜିନିଷ ଥୋଇ ଦେଇଛି।
ସେ ନେବେନି?
ସେ ମନା କଲେ, କହିଲେ ଦେଇଛି ପୁଅ ପାଇଁ, ଆଉ ତମେ ଯାହା କରୁଛ କର। ଏଇଟା ରଖିଦେଇ, ସେଇଟା ରଖିଦେଇଛି, ଦିଦି ପଇସା ନେଲେନି। ଆଉ ଏଇଟା ତ ମୋ ବୋଉର ଫ୍ରିରେ, ପଇସା ଦେବ ସେ କ'ଣ ନେବ? ଆଉ ସେଠି କିଣିଥିଲେ କିଣିବାକୁ ପଡ଼ିଥାନ୍ତା ପଇସା ଦେଇକି। ସହଜେ ଏଠି ମୁଁ ପାଇଲିନି କି ମୁଁ ଆଉ ବଜାର ଯାଇକି କିଣିପାରିଲିନି।
ଆଉ ଏମିତି ଜିନିଷ ସବୁ ମାନେ ଜଷ୍ଟ ଆସିକି ତ ପହଞ୍ଚି ଏବେ ଏଠି କିଣାକିଣି ଆରମ୍ଭ କଲି। ଆଉ ତାପରେ ଡ୍ରେସ୍ ପୁଣି ସୁମନ ପାଇଁ ହଳେ କିଣିଦେଇଛି। ଆଉ ଏଇତି ଏରା ଆସିଲା। ମୋ ବୋଉ ଗଲା ଦିନ ମୋତେ ହିସାବ କରି କହିବ, ଯେହେତୁ ଏତିକି ଟଙ୍କା ଖର୍ଚ୍ଚ କରିକି ଯାଇଛି, କହିବୁନୁ ଆଁ?
ସେମାନେ ଟିକେ ବଡ଼ ହେଲେ କହିବ, ଆସୁ ବ୍ୟାଟ୍ ବଲ୍ ଦେଖିଛୁ?
ହଁ, ଲାଷ୍ଟରେ ପୁଣି ବ୍ୟାଟ୍ ବଲ୍ ଅଛି। ସିଏ ଗୋଟେ ଛୁଆ ଯେ ମାନେ ସୁମନ ପାଇଁ କିଣା ହେଲା କି ମୋ ପାଇଁ କିଣା ହେଲାନି, ସିଏ ଜିଦି କରୁଛି ନୁହଁ।
ଦେଖିଲୁ।
ନା, ଗଲା ଦିନ ଯାହା ସବୁ ପ୍ୟାକିଂ ହେଇକି ଯିବ। ଆଉ ବସ୍ ତ ଆଇଛୁ, ଦେଖିବା। ଆଲୋ ବୋଉ, ନବୁ କେମିତି ଏଇଟା?
କାରରେ ଯିବୁ, ନବୁ।
ଦେଖିବା, ବାପା ଇଏ ମୋତେ କହିଲେ ବାପାଙ୍କୁ କିଏ ହଇରାଣ କରିବା, ବସ୍ ନହେଲେ ପଳେଇବା।
ବସଟା ଆରାମରେ ଯାଉଛି, ନହେଲେ ମୁଁ ଗଲା ଦିନ ନବ।
ଦେଖିବା ଯାହା ହେଉଛି। ଆଉ ବସ୍ରେ ନହେଲେ ବସ୍ତାରେ ପୁରେଇକି ନେଇଯିବ। ହୁଁ, ଦେଖିବା କ'ଣ ହେଉଛି। ଆଉ ଗଲାବେଳ କଥା ଅଛି। ଆଉ 2 ଦିନ ଖଣ୍ଡେ ମୁଁ ଆଗ ରହିଯାଏ, ଟିକେ ଶୋଇପଡ଼େ, ତାପରେ ଯାହା ଅଛି। ଆଉ ହଉ, ଚାଲନ୍ତୁ ବର୍ତ୍ତମାନ ସୁମନକୁ ଗାଧୁଆ ଗାଧି କରିବା। ଗାଧୋଇବାନି ତ, ତାକୁ ଟିକେ ପୋଛିଦେବା ନୁହଁ। ଆଉ ହଉ। ତ ଆପଣମାନେ ଜାଣିପାରିଥିବେ ଭିଡ଼ିଓ ଦେଖିକି ମୁଁ କ'ଣ ପାଇଁ ହଠାତ୍ ଆସିଲି। ଯେହେତୁ ଆମର ଆଜି ନିମତାଲ ପଡ଼ୁଛି, ଆଉ ବାପା କହିଲେ କାଲି କ'ଣ ଆସିବୁ, ତ ସେଥିପାଇଁ ଆଜି ପଳେଇ ଆସିଲୁ। ଆମେ ଆଉ 2 ଦିନ ପରେ ଆସିଥାନ୍ତୁ ବୋଲି ଭାବିଛୁ। ପୁଅର ଟୀକା ଦେବାର ଥିଲା, ଭ୍ୟାକ୍ସିନ୍, ତ ସେଥିପାଇଁ ଆସିଥାନ୍ତୁ। ସେଥିପାଇଁ ଆଗୁଆ ଟିକେ ପଳେଇ ଆସିଲୁ। ଯେହେତୁ ନିମତାଲ ପଡ଼ିଲା, ବାପା ଏକୁଟିଆ, ଆଉ ବାପା ପାଖରେ ତ କେହି ନାହାନ୍ତି ଠିଆ ହେବା ପାଇଁ, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ ପିଲାମାନେ କେମିତି, ଯେଉଁମାନେ କାମ କରୁଛନ୍ତି, ତାଙ୍କ ପିଲା ଦୁଇଟା ବର୍ଷାରେ କେମିତି ଏଠି ଖେଳୁଛନ୍ତି। ଆଉ ଏଇଟା ଦେଖନ୍ତୁ ଆମର ଏଇ ଘର ନିମତାଲ ପାଇଁ। ଆଉ ସାର୍ ତ ଟିକେ ଭିଡ଼ିଓ କରିଦେଇଥିଲେ, ଯେହେତୁ ଯାଇଥିଲେ ଆଉ ଭିଡ଼ିଓ କରିଦେଲେ। ପଦୁନ ଖାସ୍ କରି ଦେଖିବ, ସେ ତ ଆସିପାରୁନି, ବର୍ଷେ ହେଲା ତାର ସେପଟେ କାମ ସରିପାରୁନି, ପାଠପଢ଼ା ଚାଲିଛି। ତ ସେ ଟିକେ ଦେଖିବ ଆଉ ଆପଣମାନେ କମେଣ୍ଟ କରିବେ କେମିତି ହେଇଛି କ'ଣ ନାହିଁ ଘର, ଆଉ କେମିତି ହେଇପାରିଥାନ୍ତା। ଆଉ ତ ହେଇପାରିଥିଲେ ଆପଣମାନେ କହିଲେ ବି ଆଉ ତ ଭାଙ୍ଗି ପାରିବୁନି। ଆଉ ଯେମିତି ଯାହା ହେଇଛି, ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରୁ ବାପାଙ୍କର ଘର ଜଲ୍ଦି ମାନେ ହେଇଯାଉ। ତାଙ୍କର ତ ଆଶା ସ୍ୱପ୍ନ ଥିଲା ସେ କେମିତି ଜାଗା କିଣିକି ଘର କରିବେ। ତାଙ୍କର ତ ରିଟାୟାର୍ଡ଼ ହେଇଯିବାକୁ ଆଉ ବର୍ଷେ ବାକି ଅଛି। ରିଟାୟାର୍ଡ଼ ବେଳକୁ ତ ସେ ଘର କଲେ, କାରଣ ଆଗରୁ ତ କରିହେବନି, ଜଞ୍ଜାଳ ଭିତରେ ତ ଆପଣମାନେ ଜାଣିଥିବେ। ଆଉ ତାଙ୍କ ଉପରେ ତ କହିବାକୁ ଗଲେ ପରିବାର ଯାକର ବୋଝ ସବୁଠି ସବୁ ସେ କଲାବେଳକୁ ତାଙ୍କ ପାଖରେ ତ ପୁରା ନିଲ୍ କ୍ୟାସ୍। ଆଉ ଛୁଆ ପାଠ ପଢ଼ିବ, ଝିଅ ବାହାଘର, ଏମିତି ସବୁ ବଡ଼ ବାପା ଝିଅ, ଦଦା ଝିଅ, ଏମିତି ସମସ୍ତେ ପ୍ରାୟ ତାଙ୍କ ଉପରେ ବୋଝ ହେଇକି ଥିଲେ। ଆଉ ଭଗବାନଙ୍କ ଦୟାରୁ ସବୁ ତ ଭଲରେ ଭଲ ହେଇଗଲା। ଏବେ ବାପାଙ୍କର ସ୍ୱପ୍ନ ପୂରଣ ହେଉଛି। ଆପଣମାନେ ଦେଖିଲେ ଆଉ କମେଣ୍ଟ କରିବେ। ଆଉ ଏନୁ ହସ, ଏନୁ କାନ୍ଦ।
ହେନୁ ହସ, ହେନୁ କାନ୍ଦ, ହେନୁ ହସ। ନାକ ମୁଛିନୁ।
ନା, ତେଲ ଟିକେ ପକେଇଦବା।
ପକଉନୁ, ଘଣ୍ଟି ଗଲାଣି।
ହଁ।
ବାପା ଛୋଟ କଣ?
ମୁଣ୍ଡ ବଡ଼।
ହଁ, ମୁଣ୍ଡ ବଡ଼, ମୁଁ ଛୋଟ।
ତିନିଟା ମୁଣ୍ଡ, ଗୋଟେ ମୁହଁ।
କାଇଁ ସୁମନ, କାଇଁ କାଇଁ?
ତା ଦେହଟା ଭଲ ନାହିଁ ନା, କିରିକିରି ହୁଅନ୍ତା।
ଥଣ୍ଡା ହେଇଯାଉ, ଆଜି ଗାଧେଇ ଆସିଲି।
ଖାଲି ଯିବାକୁ ହାତ ଗୋଡ଼ ଛଟ ଛଟ କରନ୍ତି।
ଏ।
କାନ୍ଦିବ ଏମିତି କଣ? ଏ ବା। କହନା। ଏମିତି କହିଲେ କାନ୍ଦିବ ଖାଲି। ଚେଙ୍ଗ ମାଛ ନାଇଁ, ଛୋଟ ଛୋଟ। ମୁଁ କାନ୍ଦିବ।
କହିଲେ କାନ୍ଦିବ।
1 ଲକ୍ଷ ନା କଣ?
ସୁମନ ଦେଖନ୍ତୁ ଏବେ ଟିକେ ଜଷ୍ଟ ଖେଳୁଛି। ତା ଦେହ ଟିକେ ଖରାପ ହେଇଛି, ଗାଡ଼ିରେ ଆସିକି ଟିକେ ଥଣ୍ଡା ହେଇଯାଇଛି, ସେ ସେଥିପାଇଁ କାନ୍ଦୁଛି ଆଜିକାଲି, କେଁ କେଁ ହେଉଛି। ଆଉ ବର୍ତ୍ତମାନ ତ ଆମେ ସବୁ ବୋଉ ପକୋଡ଼ି କରିଥିଲା, ଖାଇ ପିଇ ସାରିଲୁ। ଏଇ ପାଗକୁ ତ ପକୋଡ଼ି ଭଲ ଲାଗିଲା, ବହୁତ ଦିନ ହେଲା ବି ଖାଇନଥିଲୁ। ଆଜି ବୁଟ ଡାଲି ପକୋଡ଼ି। ଆଉ ବୋଉ ସେପଟେ କେହି ଆଜି ଖାଉନାହାନ୍ତି ଭାତ ଆଉ ପୁରା ସମସ୍ତେ ଟାୟାର୍ଡ଼। ସାର୍ ତ ଟିକେ ଘୁଗୁଡ଼ି ମାରିଲେଣି। ହାଲିଆ ଯେହେତୁ ନିମତାଲ ଟିକେ ବାପାଙ୍କର ସାର୍ଙ୍କର ରହିକି ସନ୍ଧ୍ୟାବେଳକୁ ଆସିଛନ୍ତି। ପୁରା ବର୍ଷା ବର୍ଷାରେ ଏଠି ଠିଆ ହେଇକି ପୁରା ଆଜି କାମ କିଛି ନାହିଁ, କିନ୍ତୁ ଠିଆ ହେଇ ହେଇ ପୁରା ହାଲିଆ ଆଜି। ସାର୍ ଉଠୁନାହାନ୍ତି ଖାଇବା ପାଇଁ। ବୋଉ ଏଠି ଭଣ୍ଡା କାଟୁଛି, ବାପା ଖାଇକି ପଡ଼ିଲେଣି। ମୋତେ ଡାକୁଛି ଇଏ ସିନା। ଆଁ ନା ପରା, ହାଲିଆ ହେଇକି ଉଠୁନାହାନ୍ତି, କ'ଣ କରିବି? ମୁଁ କହିଲି ଯା ଲାଟ୍ରିନ୍ ଯାଉନ। ହଁ, ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ମା ପୁଅକୁ ଏମିତି ଭଲ ପାଇବା ଦେଉଥିବେ। ଏଠି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।